ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଅଛି ସରୋଜିନୀ ଟ୍ୟୁଟୋରିଆଲକୁ। ଆଜି ଆମେ OTET paper 1 ଆଉ ପେପର୍ 2ରେ ଆସୁଥିବା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ ପୁରା ସିଲାବସ୍ ୱାଇଜ୍ ଗୋଟି ଗୋଟି କଭର୍ କରି କରିକି ଯିବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖିବା କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି ନା, ପିଆଜେଙ୍କ ମତାନୁଯାୟୀ ମୂର୍ତ୍ତ ସ୍ତରରେ କେଉଁ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ? କେଉଁ ଶିକ୍ଷାର୍ଥୀମାନଙ୍କର? ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କର ନା ପ୍ରାଥମିକ ଶିକ୍ଷାର୍ଥୀମାନଙ୍କର ନା ଉଚ୍ଚ ମାଧ୍ୟମିକ ଶିକ୍ଷାର୍ଥୀମାନଙ୍କର ନା ଉପରୋକ୍ତ ସମସ୍ତ? ସେ କହିଛି, ପିଆଜେଙ୍କ ମତାନୁଯାୟୀ ମୂର୍ତ୍ତ ସ୍ତରରେ କେଉଁ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ? କେଉଁ ଶିକ୍ଷାର୍ଥୀମାନଙ୍କର? ଯେଉଁଟାକି ପ୍ରାଥମିକ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ। Correct answer option number B। ବୌଦ୍ଧିକ ବିକାଶକୁ ଇଂଲିଶରେ କ'ଣ କହନ୍ତି ନା କଗ୍ନେଟିଭ୍ ଡେଭଲପମେଣ୍ଟ ବୋଲି କୁହାଯାଏ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, କହିଛି ଜଣେ ଶିକ୍ଷକ ପ୍ରଥମ ଶ୍ରେଣୀରେ ପଢ଼ାଇବା ସମୟରେ ଦୃଷ୍ଟ ଲିଖନ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ସେ କେଉଁ ପ୍ରକାର ବିକାଶକୁ ଲକ୍ଷ୍ୟ କରି ଏହା କରିଥାନ୍ତି ବୋଲି ପଚାରିଛି। କେଉଁ ପ୍ରକାର ବିକାଶକୁ ଲକ୍ଷ୍ୟ କରିକି ଏହା କରିଥାନ୍ତି? ମାନସିକ ନା ସ୍ନାୟବିକ ପେଶୀୟ ନା ବୌଦ୍ଧିକ ନା ଆବେଗିକ? କେଉଁଟା? ଯେଉଁଟାକି ସ୍ନାୟବିକ ପେଶୀୟ। Correct answer option number B। Question କ'ଣ କହିଛି ନା, ଜଣେ ଶିକ୍ଷକ ପ୍ରଥମ ଶ୍ରେଣୀରେ ପଢ଼ାଇବା ସମୟରେ ଦୃଷ୍ଟ ଲିଖନ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ସେ କେଉଁ ପ୍ରକାର ବିକାଶକୁ ଲକ୍ଷ୍ୟ କରି ଏହା କରିଥାନ୍ତି? କାହିଁକିନା ଏଇଟା ସ୍ନାୟବିକ ପେଶୀୟ ପ୍ରକାର ବିକାଶକୁ ଲକ୍ଷ୍ୟ କରିକି ଏହା କରିଥାନ୍ତି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ ନା, ଶିକ୍ଷାର୍ଥୀର ସାମାଜିକ ବିକାଶ ଅର୍ଥ କ'ଣ? ଯେ ଶିକ୍ଷାର୍ଥୀର ସାମାଜିକ ବିକାଶର ଅର୍ଥ କ'ଣ ବୋଲି ପଚାରିଛି। ସାମାଜିକ ବ୍ୟବହାରର ବିକାଶ ନା ସମାଜର ବିକାଶ ନା ବ୍ୟକ୍ତିର ବିକାଶ ନା ଗୋଷ୍ଠୀର ବିକାଶ? ସେ କହିଛି ଶିକ୍ଷାର୍ଥୀର ସାମାଜିକ ବିକାଶର ଅର୍ଥ କ'ଣ ନା ସାମାଜିକ ବ୍ୟବହାରର ବିକାଶ। Correct answer option number A। Next କ'ଣ କହିଛି ଦେଖ ନା, ବିକାଶ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ୟା ଭିତରୁ ବିକାଶ ସମ୍ବନ୍ଧୀୟ କେଉଁ ଉକ୍ତିଟା ଠିକ୍ ବୋଲି ପଚାରିଛି। ପୁଅମାନଙ୍କ କ୍ଷେତ୍ରରେ 20ରୁ 22 ବର୍ଷ ପରେ ଆଉ ବିକାଶ ଘଟେ ନାହିଁ ନା ପରିପକ୍ୱନରେ ବିକାଶର ଅନ୍ତ ଘଟେ? ଏ ଯେଉଁ ଦେଲା ପୁଅମାନଙ୍କ କ୍ଷେତ୍ରରେ 20ରୁ 22 ବର୍ଷ ପରେ ଆଉ ବିକାଶ ଘଟେ ନାହିଁ, ଏ ତ କେବେ ହେବ ନାହିଁ। ସେ କହିଛି ବିକାଶ ମଧ୍ୟ କେଉଁଟା ଠିକ୍ ବୋଲି ପଚାରିଛି, ଏ ତ ନୁହଁ। ପରିପକ୍ୱନରେ ବିକାଶର ଅନ୍ତ ଘଟେ, ଇଏ ବି ଭୁଲ ଅଛି। 40 ବର୍ଷ ପରେ ବିକାଶର ହ୍ରାସ ଘଟିଥାଏ, ଇଏ ବି ଭୁଲ ଅଛି। ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଘଟିଥାଏ, ମାନେ ବିକାଶ ମାନେ କ'ଣ? ଡେଭଲପମେଣ୍ଟ ହେଇଥାଏ। ଏଇଟା ହେଉଛି correct answer option number D। Next କ'ଣ କହିଛି ଦେଖ ନା, ବିକାଶର କେଉଁ ଅବସ୍ଥାରେ ଶିଶୁ ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥାଏ? ୟା ଭିତରୁ କେଉଁ ଅବସ୍ଥାରେ ଶିଶୁ ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥାଏ ବୋଲି ପଚାରୁଛି। ଶୈଶବ ଅବସ୍ଥା ନା ଆଦ୍ୟ ବାଲ୍ୟାବସ୍ଥା ନା ପ୍ରାନ୍ତ ବାଲ୍ୟାବସ୍ଥା ନା ପ୍ରାକ୍ କୈଶୋରାବସ୍ଥା? କେଉଁ ଅବସ୍ଥାରେ? ଯେଉଁଟାକି ଆଦ୍ୟ ବାଲ୍ୟାବସ୍ଥାରେ କ'ଣ କରିଥାଏ ନା ଶିଶୁ ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥାଏ। Correct answer option number B। Next କ'ଣ କହିଛି ଦେଖ ନା, ଆଇରେ ଦେଲା ସମସ୍ତ ସକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ଭଲ, ଇଏ ତ ନୁହଁ। ସବୁ ସକାରାତ୍ମକ ଆବେଗ ଗୁଡ଼ିକ କ'ଣ ଭଲ କି? ନୁହଁ। ସମସ୍ତ ନକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ମନ୍ଦ। ସବୁ ନକାରାତ୍ମକ ମାନେ ଖରାପ କାମ ଆବେଗ ଗୁଡ଼ିକ କ'ଣ ମନ୍ଦ କି? ନୁହଁ। ତାହେଲେ କ'ଣ ନା I second I ଭୁଲ। ତାହେଲେ ୟା ଭିତରୁ କେଉଁଟା? ଇଏ ତ ହେବନି। I second I ଠିକ୍, ଆଇ ଭୁଲ, ଇଏ ବି ନୁହଁ, ଇଏ ବି ନୁହଁ। ତାହେଲେ correct answer option number D, ଯେଉଁଟାକି ଉଭୟ ଆଇ ଏବଂ ସେକେଣ୍ଡ I ଭୁଲ। ନେକ୍ସଟ କ'ଣ କହିଛି ଦେଖ କହିଛି, କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ? ୟା ଭିତରୁ କେଉଁଟା ଶିଶୁର ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ ବୋଲି ପଚାରିଛି। ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, ନା ତାତ୍ତ୍ୱିକ ଚିନ୍ତାଧାରା, ନା ବସ୍ତୁର ନିତ୍ୟତାର ଧାରଣା, ନା ସମସ୍ୟା ସମାଧାନ ଦକ୍ଷତା? ଏଥିରୁ କେଉଁଟା ଶିଶୁର ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ ବୋଲି ପଚାରିଛି, ଯେଉଁଟାକି ଆତ୍ମକୈନ୍ଦ୍ରିକ ଚିନ୍ତାଧାରା। Correct answer option number A. ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ ନା, ବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ ଚାପ ଓ ତାଡ଼ନା ଅବସ୍ଥା ବୋଲି କୁହାଯାଏ? ଯେମିତିକି periods of stress and strain ବୋଲି କୁହାଯାଏ। କେଉଁ ଅବସ୍ଥାକୁ? ବାଲ୍ୟ ଅବସ୍ଥାକୁ, ନା ପ୍ରାନ୍ତ ବାଲ୍ୟ ଅବସ୍ଥାକୁ, ନା କୈଶୋର ଅବସ୍ଥାକୁ, ନା ପ୍ରୌଢ଼ ଅବସ୍ଥାକୁ? ସେ କହିଛି, ବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ periods of stress and strain ବୋଲି କୁହାଯାଏ? କେଉଁ ଅବସ୍ଥାକୁ? ଯେଉଁଟାକି କୈଶୋର ଅବସ୍ଥାକୁ ଆମେ କ'ଣ ବୋଲି କହିଥାଉ ନା periods of stress and strain ବୋଲି କହିଥାଉ। Correct answer option number C. Next କ'ଣ କହିଛି ଦେଖ। କହିଛି, ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ। ଏହା ଉପରେ କିଏ ପରୀକ୍ଷା କରିଥିଲେ? ଯେଉଁ ଶିଶୁର ବୌଦ୍ଧିକ ବିକାଶଟା, ବୌଦ୍ଧିକ ମାନେ କ'ଣ? କଗ୍ନିଟିଭ୍ ଡେଭଲପମେଣ୍ଟଟା କେତୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ? ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ। ଏହା ଉପରେ କିଏ ପରୀକ୍ଷା କରିଥିଲେ? ତ ଜାଣିଛନ୍ତି, ସ୍କିନର ନା ପିଆଜେ ନା କୋଲବର୍ଗ ନା ଏରିକ୍ସନ୍? କିଏ? ଯିଏକି ପିଆଜେ। Correct answer option number B. କିଏ ନା ପିଆଜେ ପରୀକ୍ଷା କରିଥିଲେ। ନେକ୍ସଟ କ'ଣ କହିଛି ଦେଖ ନା, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହଁ? ୟା ଭିତରୁ କେଉଁଟା ବିକାଶ ପାଇଁ ପ୍ରଯୁଜ୍ୟ ନୁହଁ, ମାନେ ଡେଭଲପମେଣ୍ଟ ପାଇଁ ପ୍ରଯୁଜ୍ୟ ନୁହେଁ ବୋଲି ପଚାରିଛି। ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଏ ତ ଠିକ୍ ଅଛି। ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ ଅଟେ, ଇଏ ବି ଠିକ୍ ଅଛି। ଇଏ ଗୋଟେ ବିକାଶ ପାଇଁ ପ୍ରଯୁଜ୍ୟ। ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ, ଇଏ ବି ଠିକ୍ ଅଛି। କିନ୍ତୁ ବିକାଶ ହେଉଛି ଶାରୀରିକ ପରିପକ୍ୱତା ହିଁ ବିକାଶ, ଏଟା ହେଉଛି ନୁହଁ। ଶାରୀରିକ ପରିପକ୍ୱତା ହିଁ ବିକାଶ, ଏଟା ହେଉଛି ହେବ ନାହିଁ। ତାହେଲେ correct answer option number B. ତାହେଲେ ବୁଝିପାରିଲ ବିକାଶ ପାଇଁ କେଉଁ ଗୁଡ଼ା ପ୍ରଯୁଜ୍ୟ ନା ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ବିକାଶ ହେଉଛି ଗୁଣାତ୍ମକ ତଥା ପରିମାଣାତ୍ମକ ଅଟେ, ବିକାଶ ହେଉଛି ବ୍ୟକ୍ତିକୈନ୍ଦ୍ରିକ ଅଟେ, କିନ୍ତୁ ଶାରୀରିକ ପରିପକ୍ୱତା ହିଁ ବିକାଶ, ଏଇଟା ହେବ ନାହିଁ। ତାହେଲେ correct answer option number B. Next question ଦେଖ କ'ଣ କହିଛି ନା, କୌତୂହଳ କେଉଁ ପ୍ରକାର ବିକାଶର ଏକ ଉଦାହରଣ? ଏଇ ଯେଉଁ କୌତୂହଳଟା କେଉଁ ପ୍ରକାର ବିକାଶର ଉଦାହରଣ ବୋଲି ପଚାରିଛି। ଶାରୀରିକ ତ କେବେ ବି କୌତୂହଳରେ ଯାଉନାହିଁ। ଆବେଗିକ ମାନେ ଇମୋସନାଲ, ଇଏ ବି ଯାଉନାହିଁ। ସାମାଜିକ, ସୋସିଆଲ, ଇଏ ବି ଯାଉନି। କିନ୍ତୁ କୌତୂହଳଟା କଗ୍ନେଟିଭର ଯାଉଛି, ମାନେ ବୌଦ୍ଧିକ ବିକାଶର ଯାଉଛି। ତାହେଲେ correct answer option number C, କୌତୂହଳଟା ବୌଦ୍ଧିକ ବିକାଶର ଏକ ଉଦାହରଣ। ବୁଝିପାରିଲ? ନେକ୍ସଟ କ'ଣ କହିଲା କ୍ୱେଶ୍ଚନ୍ ଦେଖ। କହିଛି, କେଉଁ କ୍ରିୟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ? ୟା ଭିତରୁ କେଉଁ କ୍ରିୟାଟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ ବୋଲି ପଚାରିଛି। କେଉଁ କ୍ରିୟାଟା? ଶାରୀରିକ ଅଭିବୃଦ୍ଧି ନା ଶିକ୍ଷଣ ପ୍ରକ୍ରିୟା ନା ବୌଦ୍ଧିକ ଅଭିବୃଦ୍ଧି ନା ସାମାଜିକ ଅଭିବୃଦ୍ଧି? ଭିତରୁ କେଉଁ କ୍ରିୟାଟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ? ଯେଉଁଟାକି ଶିକ୍ଷଣ ପ୍ରକ୍ରିୟା। ଶିକ୍ଷଣ ପ୍ରକ୍ରିୟାଟା ହେଉଛି ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ। Correct answer option number B. କ'ଣ ନା ଶିକ୍ଷଣ ପ୍ରକ୍ରିୟାଟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ। ବୌଦ୍ଧିକ ଅଭିବୃଦ୍ଧି ତ ହୋଇନଥାଏ, ସାମାଜିକ ଅଭିବୃଦ୍ଧି ତ କେବେ ହେବ ନାହିଁ, ଶାରୀରିକ ଅଭିବୃଦ୍ଧି ବି କ'ଣ ସାରା ଜୀବନ ସଂଗଠିତ ହୋଇଥାଏ କି? ହେଇନଥାଏ। କିନ୍ତୁ ଶିକ୍ଷଣ ପ୍ରକ୍ରିୟାଟା ସାରା ଜୀବନ ସଂଗଠିତ ହୋଇଥାଏ। କ'ଣ କହିଲା ଦେଖ। କହିଛି, ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? କେତେ? 0ରୁ 6 ବର୍ଷ ନା 2ରୁ 6 ବର୍ଷ ନା 2ରୁ 10 ବର୍ଷ ନା 0ରୁ 2 ବର୍ଷ? ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ ନା 2ରୁ 6 ବର୍ଷ।
ଆଦ୍ୟ ବାଲ୍ୟାବସ୍ଥା ମାନେ କ'ଣ? ଆର୍ଲି ଚାଇଲ୍ଡହୁଡ଼। ଆମେ ଜାଣିଛନ୍ତି କ'ଣ ଆର୍ଲି ଚାଇଲ୍ଡହୁଡ଼ କେତେ ନା 2ରୁ 6 ବର୍ଷ। Correct answer option number B, କ'ଣ ନା 2ରୁ 6 ବର୍ଷ। ନେକ୍ସଟ ଦେଖିବା, ହୋଇଛି ଶିଶୁର ଶାରୀରିକ ବିକାଶ ଓ ପରିପକ୍ୱତା ସହିତ ତାର ବୌଦ୍ଧିକ ବିକାଶ ଅଗ୍ରଗତି କରିଥାଏ। ଏହା କେଉଁ ମନୋବିଜ୍ଞାନୀ ମତ ଅଟେ? କହିଛି ଶିଶୁର ଯେଉଁ ଶାରୀରିକ ବିକାଶ ଓ ପରିପକ୍ୱତା ସହିତ ତାର ବୌଦ୍ଧିକ ବିକାଶର କ'ଣ ଅଗ୍ରଗତି କରିଥାଏ, ଏହା କେଉଁ ମନୋବିଜ୍ଞାନୀଙ୍କ ମତ ଅଟେ? ପିଆଜେ ନା ସ୍କିନର ନା କୋଲବର୍ଗ ନା ରିକ୍ସନ୍? କିଏ? ଯେହେତୁ ଆମର ବୌଦ୍ଧିକ ବିକାଶ କଥା ଆସୁଛି, ତାହେଲେ ଏଠି କ'ଣ ହେବ? ନହେଲେ ପିଆଜେ ହେବ। କାରଣ କେଉଁ ମନୋବିଜ୍ଞାନୀଙ୍କ ମତ ଅଟେ ନା ପିଆଜେଙ୍କ ମତ ଅଟେ। Correct answer option number A. Next କ'ଣ କହିଛି ଦେଖ ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ଅଟେ? ୟା ଭିତରୁ କେଉଁଟା ବିକାଶ ପାଇଁ ପ୍ରଯୁଜ୍ୟ, ମାନେ ଡେଭଲପମେଣ୍ଟ ପାଇଁ ପ୍ରଯୁଜ୍ୟ ଅଟେ? କେଉଁଟା? ନା ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ନା ବିକାଶ ସର୍ବଦା ସମାନ ବେଗରେ ଘଟିଥାଏ। ବିକାଶ କ'ଣ ସବୁବେଳେ ସମାନ ବେଗରେ ଘଟିଥାଏ କି? କେବେ ନୁହଁ। ସବୁ ପିଲାମାନଙ୍କର ବିକାଶ ଧାରା ସମାନ? କେବେ ବି ନୁହଁ। ଶିଶୁର ବିକାଶ କେବଳ ବଂଶଗୁଣ ଉପରେ ନିର୍ଭର କରେ, ଏଇଟା ତ କେବେ ବି ହେବ ନାହିଁ। କିନ୍ତୁ ଆମର କ'ଣ କହିଛି ନା କେଉଁଟା ବିକାଶ ପାଇଁ ପ୍ରଯୁଜ୍ୟ ଅଟେ? ବିକାଶ ହେଉଛି ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା, ଯେଉଁଟାକି ଆମେ କ'ଣ କହୁଛନ୍ତି ନା development is life long process ବୋଲି ଆମେ କହୁଛନ୍ତି। ବିକାଶ ହେଉଛି ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା। Correct answer option number A. Next question କ'ଣ କହିଛି ଦେଖ ନା, ଭୁଲ ଓ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବା, ଏହା କେଉଁ ଅବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ? ଏ ଯେଉଁ ଭୁଲ ଆଉ ଠିକ୍ ମଧ୍ୟରେ ଯେଉଁ ପାର୍ଥକ୍ୟ ନିର୍ଣ୍ଣୟ କରିବା ଆମେ, ଏହା କେଉଁ ଅବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ? କେଉଁ ଅବସ୍ଥାର? ଆଦ୍ୟ ବାଲ୍ୟ ଅବସ୍ଥା ନା ପ୍ରାନ୍ତ ବାଲ୍ୟ ଅବସ୍ଥା ନା ପ୍ରାକ୍ କୈଶୋର ଅବସ୍ଥା ନା କୈଶୋର ଅବସ୍ଥା? କେଉଁ ଅବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ? ଯେଉଁଟାକି ଆଦ୍ୟ ବାଲ୍ୟାବସ୍ଥାରେ କ'ଣ ନା ଭୁଲ ଆଉ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବା। କେଉଁ ଅବସ୍ଥାରେ ନା ଆଦ୍ୟ ବାଲ୍ୟାବସ୍ଥାରେ। Correct answer option number A. Next କ'ଣ କହିଛି ଦେଖ ନା, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କେଉଁ ଶାରୀରିକ ବିକାଶ ପର୍ଯ୍ୟାୟ ସହିତ ସମ୍ପର୍କିତ ଅଟେ? କେଉଁ ଶାରୀରିକ ବିକାଶ ପର୍ଯ୍ୟାୟ ସହିତ ସମ୍ପର୍କିତ? ଶୈଶବାବସ୍ଥା ନା ଆଦ୍ୟ ବାଲ୍ୟାବସ୍ଥା ନା ପରବର୍ତ୍ତୀ ବାଲ୍ୟାବସ୍ଥା ନା କୈଶୋର ଅବସ୍ଥା? ଯେଉଁଟାକି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କେଉଁ ଶାରୀରିକ ବିକାଶ ପର୍ଯ୍ୟାୟ ସହିତ ସମ୍ପର୍କିତ ଅଟେ ନା କୈଶୋର ଅବସ୍ଥା। କୈଶୋର ଅବସ୍ଥା ସହିତ ସମ୍ପର୍କିତ ଅଟେ। Correct answer option number D. Next କ'ଣ କହିଛି ଦେଖ ନା, ଗୁଣାତ୍ମକ ଓ ପରିମାଣାତ୍ମକ ପରିବର୍ତ୍ତନ ହିଁ ବିକାଶ, ଏହା କେଉଁ ମନସ୍ତତ୍ତ୍ୱବିତ୍ କହିଥିଲେ? ଏ ଯେଉଁ ଗୁଣାତ୍ମକ ଆଉ ପରିମାଣାତ୍ମକ ପରିବର୍ତ୍ତନ ହିଁ ବିକାଶ, ଏହା କେଉଁ ମନସ୍ତତ୍ତ୍ୱବିତ୍ କହିଥିଲେ? କେଉଁ ମନସ୍ତତ୍ତ୍ୱବିତ୍ କହିଥିଲେ? ଫ୍ରାଙ୍କ ନା ଗେସେଲ ନା ହର୍ଲକ୍ ନା ଭାଣ୍ଡେନ୍? ଯିଏକି ହର୍ଲକ୍ କହିଥିଲେ କ'ଣ ନା ଗୁଣାତ୍ମକ ଓ ପରିମାଣାତ୍ମକ ପରିବର୍ତ୍ତନ ହିଁ ବିକାଶ। Correct answer option number C. Next କ'ଣ କହୁଛି ଦେଖ, କେଉଁ ମନୋବିଜ୍ଞାନୀ ପ୍ରଥମେ ମନୋବିଜ୍ଞାନକୁ ଆଚରଣ ବିଜ୍ଞାନ ବୋଲି କହିଥିଲେ? ଏ ଭିତରୁ କେଉଁ ମନୋବିଜ୍ଞାନୀ ପ୍ରଥମେ ମନୋବିଜ୍ଞାନକୁ ଆଚରଣ ବିଜ୍ଞାନ ବୋଲି କହିଥିଲେ ବୋଲି ପଚାରିଛି। କିଏ? ପ୍ଲେଟୋ ନା ଭଣ୍ଡକ ନା ଫିଲ୍ସବରୀ ନା ୱାଟସନ୍? କିଏ? ଯିଏକି ଫିଲ୍ସବରୀ। ଫିଲ୍ସବରୀ ମନୋବିଜ୍ଞାନୀ ପ୍ରଥମେ କ'ଣ ନା ମନୋବିଜ୍ଞାନକୁ ଆଚରଣ ବିଜ୍ଞାନ ବୋଲି କହିଥିଲେ। ଏଟା ମନେ ରଖିବେ। Correct answer option number C. Next କ'ଣ କହିଛି ଦେଖ ନା, କେଉଁ ଅବସ୍ଥାରେ ପିଲାଟିଏ ଲିଙ୍ଗଭିତ୍ତିକ ସାମାଜିକ କାର୍ଯ୍ୟ ଆରମ୍ଭ କରିଥାଏ? କେଉଁ ଅବସ୍ଥାରେ?
ଆଦ୍ୟ ବାଲ୍ୟାବସ୍ଥା ନା ପ୍ରାନ୍ତ ବାଲ୍ୟାବସ୍ଥା ନା ପ୍ରାକ୍ କୈଶୋର ଅବସ୍ଥା ନା କୈଶୋର ଅବସ୍ଥା? ୟା ଭିତରୁ କେଉଁ ଅବସ୍ଥାରେ ପିଲାଟିଏ ଲିଙ୍ଗ ଭିତ୍ତିକ ସାମାଜିକ କାର୍ଯ୍ୟ ଆରମ୍ଭ କରିଥାଏ? କେଉଁ ଅବସ୍ଥାରେ? ଯେଉଁଟାକି ପ୍ରାନ୍ତ ବାଲ୍ୟ ଅବସ୍ଥାରେ। Correct answer option number B। ପ୍ରାନ୍ତ ବାଲ୍ୟାବସ୍ଥାରେ କ'ଣ କରିଥାଏ ନା ପିଲାଟିଏ ଲିଙ୍ଗ ଭିତ୍ତିକ ସାମାଜିକ କାର୍ଯ୍ୟ ଆରମ୍ଭ କରିଥାଏ। ବୁଝିପାରିଲ? ନେକ୍ସଟ କ'ଣ କହିଲା ନା ହାରାହାରି କେତେ ବୟସ ପର୍ଯ୍ୟନ୍ତ ସମୟକୁ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବୋଲି କୁହାଯାଏ? ୟା ଭିତରୁ ହାରାହାରି କେତେ ବୟସ ପର୍ଯ୍ୟନ୍ତ ସମୟକୁ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବୋଲି କୁହାଯାଏ? କେତେ ବର୍ଷ ପର୍ଯ୍ୟନ୍ତ? ଜନ୍ମଠାରୁ 2 ବର୍ଷ ପର୍ଯ୍ୟନ୍ତ, ନା 2 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ, ନା 7 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ, ନା 12 ବର୍ଷରୁ ଉର୍ଦ୍ଧ୍ୱ? କେତେ ବର୍ଷ ପର୍ଯ୍ୟନ୍ତ ସମୟକୁ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବୋଲି କୁହାଯାଏ? କେତେ ନା 2ରୁ 7 ବର୍ଷ। Correct answer option number B। Next କ'ଣ କହିଛି ଦେଖ ନା ଉଭୟ ଲିଙ୍ଗର ସମବୟସ୍କମାନଙ୍କ ସହ ନୂତନ ଓ ପରିପକ୍ୱ ସମ୍ପର୍କ ସ୍ଥାପନ କରିବା କେଉଁ ଅବସ୍ଥାର ବିକାଶ ଉନ୍ମୁଖୀ କାର୍ଯ୍ୟ? କେଉଁ ଅବସ୍ଥାର? ଆଦ୍ୟ ବାଲ୍ୟାବସ୍ଥା ନା ପ୍ରାନ୍ତ ବାଲ୍ୟାବସ୍ଥା ନା ପ୍ରାକ୍ କୈଶୋର ଅବସ୍ଥା ନା କୈଶୋର ଅବସ୍ଥା? କହିଛି ଉଭୟ ଲିଙ୍ଗର ସମବୟସ୍କମାନଙ୍କ ସହ ନୂତନ ଓ ପରିପକ୍ୱ ସମ୍ପର୍କ ସ୍ଥାପନ କରିବା କେଉଁ ଅବସ୍ଥାର ବିକାଶ ଉନ୍ମୁଖୀ କାର୍ଯ୍ୟ ନା ପ୍ରାକ୍ କୈଶୋର ଅବସ୍ଥାର ବିକାଶ ଉନ୍ମୁଖୀ କାର୍ଯ୍ୟ। Correct answer option number C। Next question ଦେଖ, କହିଛି ଶୈଶବାବସ୍ଥାରେ ଶିଶୁଠାରେ ଘଟିଥିବା ଆବେଗ ଗୁଡ଼ିକ ମଧ୍ୟରୁ ନିମ୍ନୋକ୍ତ କେଉଁଟି ମୂଳ ଆବେଗ ନୁହଁ? ୟା ଭିତରୁ କେଉଁଟା ଆବେଗ? ଏଇ ଯେଉଁ ଆବେଗ ଗୁଡ଼ିକ ଦେଇଛି, ସେ କହିଛି ଏଇ ଯେଉଁ ଆବେଗ ଗୁଡ଼ିକ ଦେଇଛି ତା ଭିତରୁ କେଉଁଟା ମୂଳ ଆବେଗ ନୁହେଁ? ଏ ଯେଉଁ ଶୈଶବ ଅବସ୍ଥାରେ ଶିଶୁଠାରେ ଯେଉଁ ଘଟିଛି ଯେଉଁଗୁଡ଼ା, ସେଇ ଆବେଗ ଗୁଡ଼ିକ ମଧ୍ୟରୁ କେଉଁଟା ମୂଳ ଆବେଗ ନୁହଁ? ଭୟ, ସ୍ନେହ, ଈର୍ଷା, କ୍ରୋଧ, କେଉଁଟା ନୁହଁ? ଯେଉଁଟାକି ଈର୍ଷାଟା ହେଉଛି ଗୋଟେ ଶୈଶବ ଅବସ୍ଥାରେ ଶିଶୁଠାରେ ଘଟିଥିବା ଆବେଗ ଗୁଡ଼ିକ ମଧ୍ୟରୁ ଈର୍ଷାଟା ହେଉଛି ମୂଳ ଆବେଗ ନୁହଁ। Correct answer option number C। ମୂଳ ଆବେଗ କ'ଣ ନା ଭୟ, ସ୍ନେହ ଆଉ କ୍ରୋଧ। ବୁଝିପାରିଲ? ନେକ୍ସଟ କ'ଣ କହିଛି ଦେଖ ନା ପ୍ରାକ୍ କୈଶୋର ଅବସ୍ଥାରେ ଘଟୁଥିବା ପରିବର୍ତ୍ତନ କ୍ଷିପ୍ର ନୁହେଁ କି ଧୀର ନୁହେଁ, ଏହି ମତ କେଉଁ ମନସ୍ତତ୍ତ୍ୱବିତ୍ ଦେଇଥିଲେ? ଏ ଯେଉଁ ପ୍ରାକ୍ କୈଶୋର ଅବସ୍ଥାରେ, ଯେଉଁଟାକି ପ୍ରି ଆଡୋଲେସେନ୍ସ, ଯେଉଁ ପ୍ରାକ୍ କୈଶୋର ଅବସ୍ଥାରେ ଘଟୁଥିବା ପରିବର୍ତ୍ତନ କ୍ଷିପ୍ର ନୁହେଁ କି ଧୀର ନୁହଁ, ଏହି ମତ କେଉଁ ମନସ୍ତତ୍ତ୍ୱବିତ୍ ଦେଇଥିଲେ? କେଉଁ ମନ? ଫ୍ରାଙ୍କ ନା ହର୍ଲକ୍ ନା ଗ୍ୟାସେଲ୍ ନା ହେଭିଂହର୍ଷ୍ଟ? କିଏ? ଯେଉଁଟାକି ହର୍ଲକ୍ ଦେଇଥିଲେ। Correct answer option number B। Hurlock କ'ଣ ଦେଇଥିଲେ ନା ପ୍ରାକ୍ କୈଶୋର ଅବସ୍ଥାରେ ଘଟୁଥିବା ପରିବର୍ତ୍ତନ କ୍ଷିପ୍ର ନୁହେଁ କି ଧୀର ବି ନୁହେଁ। ନେକ୍ସଟ କ'ଣ କହିଛି ଦେଖ ନା କେତେ ବର୍ଷ ବୟସ ବେଳକୁ ଶିଶୁ ବସ୍ତୁର ବର୍ଗୀକରଣ ଏବଂ କ୍ରମୀକରଣ କରିବା ଶିକ୍ଷା କରିଥାଏ? କେତେ? 6ରୁ 7 ବର୍ଷ ନା 7ରୁ 8 ବର୍ଷ ନା 8ରୁ 9 ବର୍ଷ ନା 9ରୁ 10 ବର୍ଷ ବୟସ ବେଳକୁ? କେତେ ବର୍ଷ ବୟସ ବେଳକୁ? ଯେଉଁଟାକି 6ରୁ 7 ବର୍ଷ ବୟସ ବେଳକୁ ଶିଶୁ କ'ଣ କରିଥାଏ ନା ବସ୍ତୁର ବର୍ଗୀକରଣ ଏବଂ କ୍ରମୀକରଣ କରିବା ଶିକ୍ଷା କରିଥାଏ। Correct answer option number A। Next କ'ଣ କହିଛି ଦେଖ ନା ନିମ୍ନୋକ୍ତ କେଉଁଟି ଆବେଗିକ ବିକାଶର ଉଦାହରଣ? ୟା ଭିତରୁ କେଉଁଟା ଆବେଗିକ ବିକାଶର ଉଦାହରଣ ବୋଲି ପଚାରିଛି, ମାନେ ଇମୋସନାଲ୍ ଡେଭଲପମେଣ୍ଟ। ଆବେଗିକ ମାନେ କ'ଣ? ଇମୋସନାଲ୍। କେଉଁଟା ୟା ଭିତରୁ ଇମୋସନାଲ୍ ଡେଭଲପମେଣ୍ଟର ଉଦାହରଣ ବୋଲି ପଚାରିଛି। କୌତୂହଳ ନା ଓଜନ ବଢ଼ିବା, ଇଏ ତ କେବେ ନୁହଁ। ସମସ୍ୟା ସମାଧାନ, ଇଏ ବି ନୁହଁ। ଇଏ କ'ଣ ଗୋଟେ ଆବେଗିକରେ ଯାଉଛି କି, ଇମୋସନାଲରେ ଯାଉଛି କି? ଯାଉନି। ଗୋଷ୍ଠୀ ସହ ଚଳିବା, ଇଏ ବି ଯାଉନାହିଁ। କିନ୍ତୁ କୌତୂହଳଟା ଗୋଟେ ହେଉଛି ଆବେଗିକ ବିକାଶର ଉଦାହରଣ। Correct answer option number A। Next ଦେଖ କ'ଣ କହିଛି।
କହିଛି, ନିମ୍ନୋକ୍ତ ମଧ୍ୟରୁ ଜୀବନ ସାରା ସଂଗଠିତ ହୁଏ ନାହିଁ। ୟା ଭିତରୁ କେଉଁଟା ଜୀବନ ସାରା ସଂଗଠିତ ହୁଏ ନାହିଁ? ଶିକ୍ଷଣ ପ୍ରକ୍ରିୟା, ଇଏ ତ ଜୀବନ ସାରା ସଂଗଠିତ ହୋଇଥାଏ। ବୌଦ୍ଧିକ ଅଭିବୃଦ୍ଧି, ଇଏ ହୁଏ କି? ଇଏ ବି ହୁଏ। ଡେଭଲପମେଣ୍ଟ ହୁଏ, ସରି, ବୌଦ୍ଧିକ ମାନେ କ'ଣ? କଗ୍ନିଟିଭ୍। କଗ୍ନିଟିଭ୍ ହୁଏ କି ନାହିଁ? ହୁଏ। ସାମାଜିକ ଅଭିବୃଦ୍ଧି ଯେଉଁଟା ସୋସିଆଲ, ଇଏ ବି ହୁଏ। କିନ୍ତୁ ଶାରୀରିକ ଯେଉଁଟାକି ଫିଜିକାଲ ହୁଏ ନାହିଁ। ଏଇଟା ହେଉଛି ଜୀବନ ସାରା ହୁଏ ନାହିଁ। Correct answer option number B. ଶିକ୍ଷଣ ପ୍ରକ୍ରିୟା ହୁଏ, ବୌଦ୍ଧିକ ଅଭିବୃଦ୍ଧି ବି ହୁଏ, ସାମାଜିକ ଅଭିବୃଦ୍ଧି ବି ହୁଏ, କିନ୍ତୁ ଶାରୀରିକ ଅଭିବୃଦ୍ଧି ଜୀବନ ସାରା କେବେ ହୁଏ ନାହିଁ। ନେକ୍ସଟ ଦେଖ, କହିଛି ହର୍ଲକଙ୍କ ମତରେ 2ରୁ 6 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ଏଇଟା ତ ମୁଁ ପୂର୍ବରୁ କହିଛି। 2ରୁ 6 ବର୍ଷ ବୟସ ପିଲାମାନଙ୍କୁ କ'ଣ ଆମେ କହିଥାନ୍ତି? ଶୈଶବ ଅବସ୍ଥା ନା ଆଦ୍ୟ ବାଲ୍ୟାବସ୍ଥା ନା ପ୍ରାନ୍ତ ବାଲ୍ୟାବସ୍ଥା ନା ପ୍ରାକ୍ କୈଶୋର ଅବସ୍ଥା? କେତେ କହିଥାନ୍ତି? 2ରୁ 6 ବର୍ଷ ବୟସକୁ କେଉଁ ଅବସ୍ଥା କହିଥାନ୍ତି? ଯେଉଁଟାକି ଆଦ୍ୟ ବାଲ୍ୟାବସ୍ଥା ବୋଲି କହିଥାନ୍ତି। Correct answer option number B. Next କ'ଣ କହିଛି ଦେଖ ନା, ନିମ୍ନୋକ୍ତ କେଉଁ ଅବସ୍ଥାରେ ଶିଶୁର ବୌଦ୍ଧିକ ବିକାଶ ତାର ଇନ୍ଦ୍ରିୟାନୁଭୂତି ଉପରେ ପର୍ଯ୍ୟବେସିତ ହୋଇଥାଏ? ୟା ଭିତରୁ କେଉଁ ଅବସ୍ଥାରେ ଶିଶୁର ବୌଦ୍ଧିକ ବିକାଶ ତାର ଇନ୍ଦ୍ରିୟାନୁଭୂତି ଉପରେ ପର୍ଯ୍ୟବେସିତ ହୋଇଥାଏ ବୋଲି ପଚାରିଛି। କେଉଁ ଅବସ୍ଥାରେ? ଶୈଶବ ଅବସ୍ଥାରେ ନା ଆଦ୍ୟ ବାଲ୍ୟାବସ୍ଥାରେ ନା ପ୍ରାକ୍ ବାଲ୍ୟାବସ୍ଥାରେ ନା କୈଶୋର ଅବସ୍ଥାରେ? କହୁଛି କେଉଁ ଅବସ୍ଥାରେ ଶିଶୁର ବୌଦ୍ଧିକ ବିକାଶ ମାନେ କଗ୍ନିଟିଭ୍ ଡେଭଲପମେଣ୍ଟ ତାର ଇନ୍ଦ୍ରିୟାନୁଭୂତି ଉପରେ ପର୍ଯ୍ୟବେସିତ ହୋଇଥାଏ? ଯେଉଁଟାକି ଶୈଶବ ଅବସ୍ଥାରେ। Correct answer option number A.